ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶରେ ଖୋର୍ଦ୍ଧା ସହରରେ ଖାଦ୍ୟ ଯାଞ୍ଚ ପ୍ରକ୍ରିୟା। ବାରମ୍ବାର ଅଭିଯୋଗ ପରେ ଆଜି ଅଚାନକ ଖୋର୍ଦ୍ଧା ସହରରେ ଆରମ୍ଭ ହୋଇଛି ଖାଦ୍ୟ ଯାଞ୍ଚ ପ୍ରକ୍ରିୟା। ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ଖୋର୍ଦ୍ଧା ପୌର ପରିଷଦ ଓ ଖାଦ୍ୟ ନିରାପତ୍ତା ବିଭାଗ ତରଫରୁ ମିଳିତ ଭାବରେ ସହରର ବିଭିନ୍ନ ଜଳଖିଆ ଦୋକାନ ଓ ହୋଟେଲ ଉପରେ ଚଢ଼ାଉ କରାଯାଇଛି। ଚଢ଼ାଉ ସମୟରେ ବହୁ ପରିମାଣର ବାସି ଖାଦ୍ୟ ଓ ବାସି ମିଠା ସବୁକୁ ଜବତ କରାଯାଇଛି ଏବଂ ପରେ ତାକୁ ନଷ୍ଟ କରାଯାଇଛି। ଆଜି ପ୍ରଥମ ପର୍ଯ୍ୟାୟରେ ସ୍ୱଳ୍ପ ପରିମାଣର ଜୋରିମାନା ଆଦାୟ କରାଯାଇ ଦୋକାନୀମାନଙ୍କୁ ଆଗକୁ ବାସି ଖାଦ୍ୟ ନ ରଖିବା ପାଇଁ ତାଗିଦ କରାଯାଇଛି। ଏଥିସହ ସାଧାରଣ ଲୋକ ଏବଂ ଦୋକାନୀମାନଙ୍କୁ ପ୍ରଶାସନ ପକ୍ଷରୁ ସଚେତନ ମଧ୍ୟ କରାଯାଇଛି। ଆଗାମୀ ଦିନରେ ଏଭଳି ଚଢ଼ାଉ ପର୍ଯ୍ୟାୟକ୍ରମେ ଜାରି ରହିବ ବୋଲି ପୌର ପରିଷଦ ଅଧିକାରୀ ସୂଚନା ଦେଇଛନ୍ତି। ଖୋର୍ଦ୍ଧାରୁ ପ୍ରବୀଣ ଭଞ୍ଜଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।